ମୁଁ ଠିଆ ବି କରିବୁ।
ଏଠି ବଡ଼ ପିଲା ବି ଆମର ଘୋଡ଼ା ଚରକିରେ ବସିଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ବୁଲିଯିବା କେନ୍ଦ୍ରାପଡା ବାଲିଯାତ୍ରା। ଆମ ସାଙ୍ଗରେ ଅଛନ୍ତି ଇଏ ଅବିନାଶ ଭାଇ ଆଉ ମନୋଜ ଭାଇ, ଆଉ ଜଣେ ଅଭିଜିତ ଭାଇ ଆମ ସାଙ୍ଗରେ ଅଛନ୍ତି, ସିଏ ଆଗରେ ଅଛନ୍ତି, ତାଙ୍କୁ ନେଇକି ଯିବା। ଚାଲନ୍ତୁ ଯିବା ଆଜି କେନ୍ଦ୍ରାପଡା ବାଲିଯାତ୍ରା। ତ ବର୍ତ୍ତମାନ ଆମର ମନୋଜ ଭାଇ ଗାଡ଼ି ଚଲାଉଛନ୍ତି, ଆମେ ପଛରେ ବସିଛୁ। ଆଗରେ ଅଭିଜିତ ଭାଇ ଛିଡ଼ା ହେଇଛନ୍ତି କୋଉଠି ଦେଖିବା। ଅବିନାଶ ଭାଇ ଯାଇଛନ୍ତି ତାଙ୍କୁ ଆଣିବାକୁ, ସେ କୋଉଠି ଛିଡ଼ା ହେଇଛି। ଅବିନାଶ ଭାଇ କ'ଣ ରହିଗଲେଣି, ତାଙ୍କ ବୋଧେ ଫୋନ୍ ହୋଇ କ'ଣ। ଭାଇ ଅଭିଜିତ ଭାଇ ଆମର ଆସିଗଲେଣି, ବର୍ତ୍ତମାନ ଫୋନ୍ରେ କଥା ହେଇ ଆସିଛନ୍ତି, ବସିଲେ ପଛରେ। ଆମେ ଏବେ ଚାଲିଲୁ ଚାରି ଜଣ। ଆଉ
ଯୋଉପଟେ ଚାଲ ଚାଲ।
ଆମର ମନେ ଯେ ଗାଡ଼ି ଚଲାଉଛନ୍ତି, ଆଗରେ ଅବିନାଶ ଭାଇ ଆଉ ଅଭିଜିତ ଭାଇ ତାଙ୍କର ଚାଲିଛନ୍ତି ଗୋଟେ ଗୋଟେ ଗାଡ଼ିରେ, ଦୁଇଟା ଗାଡ଼ିରେ ଆମେ ଯାଉଛୁ। ଅବିନାଶ ଭାଇଙ୍କର ତେଲ ସରିଯାଇଛି, ଯାଇଛନ୍ତି ଟାଙ୍କି ତେଲ ପକେଇବାକୁ। ମୁଁ ଏଠି ଟାଙ୍କି ଆଗରେ ଛିଡ଼ା ହେଇଛି। ଆଉ ଆମେ ପହଞ୍ଚି ଯାଇଛୁ କେନ୍ଦ୍ରାପଡ଼ା SP office ପାଖରେ। ପଛରେ ଅବିନାଶ ଭାଇ ଆଉ ଅଭିଜିତ ଭାଇ ଆସୁଛନ୍ତି, ଆମର ମନୋଜ ଭାଇ ଗାଡ଼ି ଚଲାଉଛନ୍ତି। ଆମେ ଆଉ କେତେ ସମୟ ଲାଗିବ ବାଲିଯାତ୍ରା?
ଆଉ 10 ମିନିଟ୍ ଲାଗିବ ଆଉ।
ବର୍ତ୍ତମାନ ପାଇଁ ଆମେ ରୋଡ଼ରେ ଚାଲିଛୁ, ଶୀତ ବହୁତ ଲାଗୁଛି। ଆମେ ଭାବିଲୁ ସମସ୍ତେ ଜ୍ୟାକେଟ୍ ପିନ୍ଧି ଆସିବୁ, ମୁଁ ଗୋଟେ ଜ୍ୟାକେଟ୍ ପିନ୍ଧି ଆସିଛି, ଏମାନେ କେହି ପିନ୍ଧି ନାହାନ୍ତି। ମତେ ତାଙ୍କୁ ଶୀତ ହେଉଛି, ମତେ ବି ଶୀତ ହେଉଛି। ଆମର ଅବିନାଶ ଭାଇ ଆଉ ଅଭିଜିତ ଭାଇ ପଛରେ ଅଛନ୍ତି, ସେ ବି ତାଙ୍କୁ ବି ଶୀତ ହେଉଛି। ସେ ଗାଡ଼ି ଚଲାଉଛନ୍ତି, ସେଥିପାଇଁ ସ୍ଲୋ ସ୍ଲୋ ଚଲାଉଛନ୍ତି। ବର୍ତ୍ତମାନ ଭାଇ ଆମେ କେନ୍ଦ୍ରାପଡ଼ାରେ ପହଞ୍ଚି ଯାଇଛୁ। ଏବେ ଯିବା, ଆଉ କିଛି ସମୟ ଭିତରେ ଆମେ ବାଲିଯାତ୍ରା ପାଖକୁ ପହଞ୍ଚିବୁ। କିନ୍ତୁ ତା ପୂର୍ବରୁ ଜଣେ ସାଙ୍ଗ ସାଙ୍ଗରେ ଦେଖା ହବ, ଆମର ସିଦ୍ଧର ଭାଇ। ତାଙ୍କ ଦୋକାନ ଅଛି ତେଲିବାଣୀ ଭିତରକୁ ଟିକେ, ତାଙ୍କ ସାଙ୍ଗେ ଦେଖା କରିକି ଭିତରକୁ ଯିବା। ଆଉ ପଛରେ ଆସୁଛନ୍ତି ଆମର ଅବିନାଶ ଭାଇ, ଅଭିଜିତ ଭାଇ ହାତ ହଲାଉଛନ୍ତି।
ଗୋଟେ ସାଙ୍ଗ ଦେଖା ହେଲା ନା?
ଆମର ସିଦ୍ଧରାକୁ ଦେଖା ହେଇଗଲେ। ଆଜ୍ଞା, ଆମେ ଯିବୁ ଏବେ ତାଙ୍କ ଗାଁକୁ, ସେଇଠି ତ ବାଲିଯାତ୍ରା ହେଉଛି, ଦେଖିବା। ଆଉ
ସିଧର କଣ କହିବେ?
ସିଦ୍ଧରାକୁ କ'ଣ କହିବି? ଆଉ ଚାଲ ଚାଲ।
ସିଧୁ।
ଆମର ବାବୁଲ ଭାଇଙ୍କ ଘରେ ଗାଡ଼ି ରଖି ଆମେ ଏବେ ଯାଉଛୁ। ତାଙ୍କରି ଘର ପାଖରେ ପୁରା ବାଲିଯାତ୍ରା ହେଉଛି। ଆଗରେ ଆମର ମନୋଜ ଭାଇ, ଅବିନାଶ ଭାଇ ଚାଲିଛନ୍ତି। ଯିବା ଭିତରକୁ ଏବେ, ଆଉ ଦେଖିବା କ'ଣ ହେଉଛି। ଆମର ପହଞ୍ଚିଗଲୁ ବାଲିଯାତ୍ରା ପଡ଼ିଆ ପାଖରେ। ଏଇଠୁ ଆରମ୍ଭ ହେଉଛି ବାଲିଯାତ୍ରା, ଗେଟ୍ଟା ତାଙ୍କର। ଆରେ ବାବୁଲ ବାବୁ, କ'ଣ କୁହନ୍ତୁ, କ'ଣ ବାଲିଯାତ୍ରା କୋଉଠୁ ଆରମ୍ଭ ହେଲା, କ'ଣ ଟିକେ କେନ୍ଦ୍ରାପଡ଼ା କେମିତି ଆରମ୍ଭ ହେଲା କୁହନ୍ତୁ। କହି କହି କୁହନ୍ତୁ, ମାନେ କୋଉଠୁ ଆରମ୍ଭ ହେଲା କ'ଣ?
ଶିଶୁ ହସିଲେ ଦୁନିଆ ହସେ, ଶିଶୁ ହସିଲେ ଦୁନିଆ ହସେ।
ମାନେ କୋଉ ବର୍ଷ ଷ୍ଟାର୍ଟ ହେଲା?
ଶିଶୁର ହସ ଅମୃତ ମୂଲ କାଳେ ଚାଳେ ଅସୁର।
ଆଚ୍ଛା, ତାମାନେ
ସାଗର ଛାତି ଉଠିବ ଫୁଲି, ଉଛୁଳି ଯିବ ଜଳ।
5 ବର୍ଷ ହେଇଗଲାଣି।
ନାଚି ନାଚିକା
ଲକଡାଉନ ବନ୍ଦ ଥିଲା ଆଉ।
ପାହାଡ଼ ଛାତି ଉଠିବ।
ଆଚ୍ଛା।
ଖୁସିରେ ଦେବ ହସି, ପାଟିରୁ ପାଣି।
ଆଚ୍ଛା, ଆଉ ଯିବା ଭିତରେ ଦେଖିବା କ'ଣ ହେଉଛି।
କାର୍ଯ୍ୟକ୍ରମ ସହିତ ଭଜନ ସମାରୋହ, ତା ସହିତ ଆମର ଓଡ଼ିଶୀ ନୃତ୍ୟ, ଘୋଡ଼ା ନାଚ।
ହଁ।
ଆସନ୍ତାକାଲି ଆମର ସୁର ଶଙ୍କର ଭୁବନେଶ୍ୱରରୁ ଆସିବେ, ମେଲୋଡ଼ି ପ୍ରୋଗ୍ରାମ।
ଆଚ୍ଛା, କାଲି ପ୍ରୋଗ୍ରାମ ଅଛି ବର୍ଷ ନା? କାଲି ବି ହେଇଥିଲା?
କାଲି ହେଇଥିଲା, ଆସିଥିଲେ ଆମର ପାଇକ ନାଚ, ତା ସହିତ ଆମର କଟକରୁ ଆସିଥିଲେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ।
ଆଚ୍ଛା, ଠିକ୍।
ଆମର ଭଲ ଆସିଥିଲେ।
ହଉ, ଯିବା ଭିତରେ ଦେଖିବା କ'ଣ ହେଉଛି। ଆଚ୍ଛା, ଏଠି ବହୁତ ଭିଡ଼ ଅଛି କେନ୍ଦ୍ରାପଡ଼ା ବାଲିଯାତ୍ରା, ବହୁତ
ସାହିତ୍ୟ ଲେଖିକା ସଂଘର ସଭାପତି ବାସନ୍ତୀ ଦାସ ଅନୁରୋଧ ରଖିବି ମଞ୍ଚକୁ ଆସିବା ପାଇଁ।
ଭିଡ଼ ଅଛି।
କବିତା ଶୀର୍ଷକ ତଳପୋଇ।
ବହୁତ ବହୁତ ଲୋକ ଭିଡ଼ ଏଠି।
ତଳପୋଇର ଏକ ସ୍ୱତନ୍ତ୍ର କାହାଣୀ ରହିଛି, ଯାହା ଆରମ୍ଭ କରି ଯେତେବେଳେ ବୋଇତ ନେଇ ଯାଉଥିଲେ।
ମାଇକ୍ ଫାଇକ୍ ବାଜୁଛି। ବହୁତ ରାମଦୋଳି, ବ୍ରେକ୍ ଡ୍ୟାନ୍ସ, ମଦ କା କୁଆ ସବୁ ପଡ଼ିଛି ନାଇଁ?
ଭଲ ହେଇଛି ଆଉ।
ସ୍ୱାଗତ କରିବେ ଆପଣଙ୍କୁ ହୁଏତ କବିବନ୍ଧୁମାନଙ୍କର ଏଇ ଭାଷା ହୁଏତ ଅନ୍ୟଥା।
ଭଲ ଦୋକାନ ବଜାର ସବୁ ପଡ଼ିଛି।
आप देखिए, आपके सब परिवार को दिखा के लीजिए। यहाँ टिकट दिया जा रहा है शाम को चलेगा।
କେନ୍ଦ୍ରାପଡ଼ାର ବିଭିନ୍ନ ହସ୍ତଶିଳ୍ପୀ ସବୁ ପଡ଼ିଛି।
प्रोग्राम को रात का बिल्कुल पहला और पहला प्रोग्राम को देखिए। ବାହାରେ ଛିଡ଼ା କୌଣସି ଚିନ୍ତା ନ କରି, ଭାବନା ନ କରି
ହାତ ତିଆରି ଜିନିଷ ସବୁ ବିଭିନ୍ନ କେନ୍ଦ୍ରାପଡ଼ାର।
ଟିକେଟର ମୂଲ୍ୟ ମାତ୍ର 50 ଟଙ୍କା ଲାଗୁଛି। ସାମ୍ନା ମଧ୍ୟ ଚାଲୁଛି ଟିକେଟ କାଉଣ୍ଟର, ଟିକେଟ।
ସାଗର ମୈତ୍ରୀ ମନେ ପକାଇ ଆକାଶକୁ ଯାଏ ଉଡ଼ି, ନାଚ ଗୀତ ମେଲୋଡ଼ି କେତେ ରଙ୍ଗାରଙ୍ଗ ମଧ୍ୟ ଆମ ଐତିହ୍ୟ ଭାଇ ତପୋଇ କଥା ମନେ ପକାଇ ଆମେ ଡିଙ୍ଗି ଡଙ୍ଗା ଚଲେଇ ଉଡ଼ିବା ନାହିଁ।
ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି।
ଆମ ଦେଶରେ ହେବ ଉନ୍ନତି। ଜୟ
କ'ଣ ଘୋଡ଼ା ନାଚ ହବ ବୋଲି କହୁଛନ୍ତି? କେତେବେଳେ ଘୋଡ଼ା ନାଚ ହବ? ଆଚ୍ଛା, ପ୍ରୋଗ୍ରାମ ପରେ ଘୋଡ଼ା ନାଚ।
ଧନ୍ୟବାଦ। ଏ ଥିଲେ ଶରତ କୁମାର ରାଉତ।
ବହୁତ ଲୋକ ବି ବସିଛନ୍ତି ଦର୍ଶକ ବନ୍ଧୁ।
ଆମ ଗହଣରେ ଥିବା ସଂଯୋଜିକା।
ପରେ ଯଦି ଭଲ ନ ଲାଗେ କ୍ଷମା କରିବେ। ମୋର କବିତା ଶୀର୍ଷକ ଦୁଇ ଧାଡ଼ି କବିତା।
ରୋମାଣ୍ଟିକ କବି ବିଷୟରେ କୁହାହଉଛି।
ମୋ ତଣ୍ଟି ବି ପଡ଼ିଯାଇଛି।
ଆନ୍ସର ସବୁ ବାହାର କର, ଦେଇ ଦେଇ ଗାଡ଼ି ନେଇ ପଳେଇବା ଆଉ।
ହଁ, ନେଇ କିଛି ପ୍ରଶ୍ନ ଉତ୍ତର ଦେଇ ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଦିଅନ୍ତୁ ଉତ୍ତର ଏଠି 2 ଟଙ୍କା ମାତ୍ର। କ'ଣ ଲଙ୍କା ଚପ୍ ଖାଇବା ଅର୍ଡ଼ର ଦେଇଛନ୍ତି?
ଦେଖାଦିଏ ମନ ବସା ବାନ୍ଧିଥିବା, ଏବେ ଖାଲି ଦେଖାଦିଏ ମନ ଭିତରେ ବସା ବାନ୍ଧିଥିବା ଯାତନା ଗୁଡ଼ିକ, ଯାହାକି ରାମାୟଣର ଶ୍ରମଣା ଶବରୀ ପାଠ ମନେ ପକାଇବାକୁ ହୁଏ, ମନେ ପକାଇବାକୁ ହୁଏ କେଦାର ଗୌରୀ ଲୈଲା ମଜନୁର କାହାଣୀଟାକୁ କବିତାକୁ ସାକାର କରିବାର ଅତୁଟ ଆଶାଟିଏ ନେଇ ସ୍ନେହ ପ୍ରେମ ବନ୍ଧନର ଅତୁଟ ସଂଯୋଜନାକୁ ବଢ଼େଇଥିଲେ ଆହୁରି ଅଧଘଣ୍ଟା
କ'ଣ ଅଛି ଦେଖିବା। ଲଙ୍କା ଚପ୍ ନୂଆ ଆଇସ୍କ୍ରିମ୍
ପାଇଁ ସମସ୍ତେ ଆମେ ଇଏ କରୁଛୁ। ତେଣୁ ଧନ୍ୟବାଦ। ଏବଂ ଶେଷରେ କବିତାର ଶୀର୍ଷକ
ଭାଇ, ଏଇଟା କି ଆଇସ୍କ୍ରିମ୍? ଭାଇ, ଭାଇ, କି ଆଇସ୍କ୍ରିମ୍ ଏଇଟା? କି ice cream?
Rolling rolling.
Rolling ice cream.
Baliyatra ମହୋତ୍ସବର ଷଷ୍ଠ ଦିବସରେ ସମସ୍ତଙ୍କୁ
ଏଠି ଆମର ଆୱାରନେସ୍ କ୍ୟାମ୍ପ ପଡ଼ିଛି, ଆୱାରନେସ୍ କ୍ୟାମ୍ପ। ଗାଡ଼ି ଚଲେଇଲା ବେଳେ ମୋବାଇଲ ୟୁଜ୍ କରନ୍ତୁ ନାହିଁ।
ପରିଶ୍ରମ ଆପଣଙ୍କର, ଖର୍ଚ୍ଚ ସରକାରଙ୍କର। ଆସନ୍ତୁ, ଡ୍ରାଇଭିଂ ଶିଖନ୍ତୁ।
ଫଟୋଟା, ଫଟୋଟା।
ଭିଡ଼ିଓଟା ହେଲା।
ଟେଷ୍ଟ ଭଲ ଅଛି ତ?
ଅଧିକାରୀ ଟେଷ୍ଟ ଭଲ ଅଛି।
ଭଲ ଲାଗେ, ଯେମିତି ଭଲ ଲାଗେ, ଚଳିବ, ଏତେ ଭଲ ନାହିଁ।
କେମିତି କ'ଣ ବନା ହେଉଛି ଦେଖିବା।
ଏଇ ମନ ଯାଇ କ'ଣ ଖେଳନା କିଣିବେ ଏଠି। ଏଠି ଆମର ରହିଛି, ମନ ଯାଇ ଖେଳନା କିଣୁଛନ୍ତି କ'ଣ? ଭାଇ ପଚାରୁଛନ୍ତି କେତେ ଟଙ୍କା କ'ଣ ବୁଝୁଛନ୍ତି। କ'ଣ ତାଙ୍କ ଘର ପୁଅ ପାଇଁ ନେବେ, ତାଙ୍କ ସାନ ଭାଇଙ୍କ ପୁଅ ପାଇଁ। କ'ଣ ନେଉଛ ଭାଇ? କ'ଣ ନେବ ସେଟା? କ'ଣ ସେଟା?
ଗାଡ଼ି ଛାଡ଼ୁନାହାନ୍ତି, ଯୋଗ୍ରାଫି ପାଖରୁ ଗାଡ଼ି ଛାଡ଼ୁନାହାନ୍ତି।
ଆଚ୍ଛା। କିଣା ହେଇଗଲା?
ହଁ, କିଣା ହେଇଗଲା।
ହଁ, ତାହେଲେ କିଣା ହେଇଗଲା। ଆଉ ଫୋନ୍ ପେ କରିବି ଏଠି। ହ୍ୟାଣ୍ଡ
ମୁଁ ଆଣିଲି, ମୋ ମୋ ଲାଗି ଗୋଟେ, ମୋ ଲାଗି ଗୋଟେ ଆଣିଲେ।
ଗୋଟା ଆଣିଛି ହ୍ୟାଣ୍ଡ ଫ୍ୟାନ୍। ମନ ଯାଇ ଗୋଟା, ମନ ଯାଉ ନେଲେ ଗୋଟା, ମୁଁ ବି ଗୋଟା ନେଲି। ହାତରେ ଚିପିଲେ ଘୁରୁଛି। ହ୍ୟାଣ୍ଡ ଫ୍ୟାନ୍ ଏଟା।
ବାସ୍ ହେଲା।
ସେ ଖରା ଦିନ ପାଇଁ ଭଲ ହେଇଛି ଆଉ।
ମୁଁ ଦୁଇଟା ନେଲି, ଏଟା ଗୋଟେ ନେଲି।
ସୁଲସୁଲିଆ ପବନ ହବ।
ସୁଲସୁଲିଆ ପବନ ଟିକେ ହଉଛି, ଭଲ ଲାଗୁଛି ଆଉ ଶୀତ ଦିନ ପାଇଁ ଆଉ ଭଲ ଫ୍ୟାନ୍ ଟିକେ। ବାଲିଯାତ୍ରାରୁ ବିଦାୟ ଏଉଠୁ।
ଚାଲ ଯିବା।
ବାଏ।
ଏଉଠୁ ବିଦାୟ ବାଲିଯାତ୍ରା। ଚାଲ ସାଙ୍ଗମାନେ, ଆମେ ଏବେ ବବୁଲୁ ଭାଇଙ୍କ ଘରେ ଛିଡ଼ା ହେଇଛୁ। ଏଉଠୁ ପୁଣି ବାଇକ୍ ରଖିଛୁ, ଏଠି ଗାଡ଼ି ପଳେଇବୁ। ଆଉ ଏଇଠୁ ଆମ ବାଲିଯାତ୍ରା ଆଜି ପାଇଁ ଶେଷ ହେଉଛି, ବାଲିଯାତ୍ରା ବୁଲା। ସେପଟରେ ଆମର ମନୋଜ ଭାଇ, ଅବିନାଶ ଭାଇ, ଅଭିଜିତ ଭାଇ ସବୁ ଛିଡ଼ା ହେଇଛନ୍ତି ବାହାରେ ବାଇକ୍ ପାଖରେ। ତ ଏବେ ଯିବା ଆଉ।